ତାକୁ ଥିଲା। ହଜବେଣ୍ଡ କହିଲା ଆଜି ଆମେ ମୁଢ଼ିରେ ଖାଇବା, ମାନେ ବାରିପଦା ଷ୍ଟାଇଲ୍।
ଗୁଡ଼ କାଲି ଲଡୁ ଆମର ସକ୍ସେସଫୁଲି ଲଡୁ ହେଇଗଲା। ମାନେ ବାହାରିଲା ଟୋଟାଲ, ମାନେ ଏତେ ପଣସରୁ ଏତିକି ବାହାରିଲା, ଦେଖ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଗାଧା ପାଧା କରିକି ଆସିଗଲି ଆଉ ମୁଁ ଯାଉଛି ଠାକୁର ପୂଜା କରିବି। ଯେହେତୁ ଆମର ଛୁତିକିଆ ହେଇଥିଲା, ତ ଘର ଫର ସବୁ ପୋଛାପୋଛି କରିଦେଇଛି। ଆଜି ଛୁତିକିଆ କମ୍ପ୍ଲିଟ୍ ହେଉଛି, ତ ମୁଣ୍ଡ ବି ସଫା କରିକି ପୁରା ଗାଧେଇ ପଡ଼ିଛି। କିନ୍ତୁ ଯେହେତୁ ମୋ ପାଖରେ ଗଙ୍ଗା ଜଳ ସରିଯାଇଛି, ତ ମୋତେ ପଞ୍ଚାମୃତ କରି ଛିଞ୍ଚିବାକୁ ପଡ଼ିବ। ଏଇଠି ପଞ୍ଚାମୃତ କରିସାରିଛି, ତ ଯାଉଛି ତଳେ ଦେଖେ, ଯଦି ଦୁବ ଥିବ ଟିକେ ନେଇକି ଆସିବି। ତ ଚାଲନ୍ତୁ ଯିବା, ଦୁବ ଆଣିବା, ଆଉ ଯଦି ନଥିବ ଦେଖିବା କ'ଣ କରିବା। ଆଉ ଚାଲ। ତେବେ ଦୁବ ନେଇକି ପଳେଇ ଆଇଲି, ଚାଲନ୍ତୁ ଉପରକୁ ଯିବା। ଯାହା ହଉ, ଫାଇନାଲି ଦୁବ ଗୋଟେ ମିଳିଗଲା। ନ ମିଳିଥିଲେ ସେମିତି ଆଡ଼ଜଷ୍ଟ କରିଥାନ୍ତି, ଆଉ କ'ଣ କରିବା। ହଉ ଚାଲନ୍ତୁ, ତଳକୁ ଯାଇକି ଆସିଲା ବେଳକୁ ପୁରା ମଣିଷ ସାହସୀ ଯାଉଛି। ଫୋର୍ଥ ଫ୍ଲୋର୍ ହେଲାଣି ନା। ବଢ଼ିଆ ସୁନ୍ଦର ଦୁବ। ଏଇଠି ପଞ୍ଚାମୃତରେ ମୁଁ ଘିଅ, ଦହି, କ୍ଷୀର, ମହୁ, ଗୁଡ଼ ପକାଇ ନେଇଛି। ପଞ୍ଚାମୃତ ମୋର ହେଇଯାଇଛି ପୁରା। ତ ଚାଲନ୍ତୁ ପୂଜା କରିବା। ଥିବେ, ଯେହେତୁ ପୁରା 6-7 ଦିନ ହେଲାଣି ପୂଜା ହେଇନଥିଲେ ଠାକୁର, ଏଇଠି ପୁରା ମନ୍ଦିରକୁ, ପୁରା ଠାକୁରଙ୍କର ମନ୍ଦିରକୁ ପୁରା ପୋଛି ନେଉଛି। ପୁରା ପୋଛିକିରି ଆକୁ ତ ଆଉ କାଠଟା ତ ଇଏ ଧୋଇ ହେବନି, ତ ମୁଁ ଓଦା କପଡ଼ାରେ ପୋଛି ନେଉଛି। ଦେଖିପାରୁଥିବେ, ପୋଛି ଦେଇକି ଭଲ ଭାବରେ ପଞ୍ଚାମୃତ ଛେଚିକି ପୂଜା କରିବି ମୁଁ। ଆଉ ସବୁ ଜିନିଷ ଏଇଠି କାଢ଼ିକି ଏଇଠି ରଖିଦେଇଛି, ଦେଖିପାରୁଥିବେ। ମାନେ ଠାକୁରଙ୍କୁ ବି ସବୁ କାଢ଼ିକିରି ପୋଛାପୋଛି ଭଲସେ କରିବି, କାରଣ ଯେହେତୁ ଛୁତିକିଆ ଗୋଟେ ଶୁଭ କାମ ହେଲେ ବି ଆମକୁ ମାନିବାକୁ ପଡ଼େ। ତ ସେଥିପାଇଁ ଯାହା ଆମର ପରମ୍ପରା ଅଛି, ତ ଆମେ ତ ଯେତେ ବାହାରେ ରହିଲେ ବି ଆମେ ତାକୁ ମାନିବାକୁ ପଡ଼ିବ। ବୁଝିପାରୁଥିବେ, ମୁଁ ମୋ ମନ୍ଦିରକୁ ବି ପୁରା ଭଲକିରି ପରିଷ୍କାର କରିନେଲି। ବହୁତ ଅସନା ହେଇଥିଲା ଏଇଟା ମନ୍ଦିରଟା। ମୁଁ ଆକ୍ଚୁଆଲି ଆମର ଛୁତିକା ନ ହେବା ପୂର୍ବରୁ ଗୋଟେ ଦିନ ମୁଁ କରିଦେଇଥିଲି ପରିଷ୍କାର, ତ ତାପରେ ଯେହେତୁ ରହିଲା, ତ ତାକୁ ଭଲକି ପରିଷ୍କାର କରିନେବାକୁ। ମୁଁ ମନ୍ଦିରକୁ ପୁରା ଦେଖନ୍ତୁ ପୁରା ପରିଷ୍କାର କରିନେଇଛି, ଆଉ ବାସନକୁ ପୁରା ପୀତାମ୍ବରୀ ପକେଇକିରି ଠାକୁର ବାସନକୁ ସବୁ ଧୋଇ ଦେଇଛି। ଚାଲନ୍ତୁ ଏଥର ଠାକୁର ପୂଜା କରିଦେବି। ଏବେ ଟିକେ ପଞ୍ଚାମୃତ ସବୁ ଘରେ ଛିଞ୍ଚି ଦେବା, ଯେହେତୁ ଛୁତିକିଆ ହେଇଥିଲା ତ ପବିତ୍ର କରିବାକୁ ଘର ପଡ଼ିବ। ମୁଁ ପୋଛି ଦେଇଛି, ତାପରେ ମୁଁ ଆଉ ଏରାକ ସବୁ ଛିଞ୍ଚି ଦେବି।
ଏତିକି ଗୁହାରି
ଛିଞ୍ଚି ଦେବା।
ଶୁଣି ମାହେ ବହେ ମୋ ସଂସାରର।
ଆକ୍ଚୁଆଲି ମାନେ ହଜବେଣ୍ଡ କିନ୍ତୁ ପଇତା କରିପାରିବେନି, ଯେହେତୁ ଏଇଠି ମାନେ ଓଡ଼ିଆ ବ୍ରାହ୍ମଣ କେଉଁଠି ମନ୍ଦିର ଥିବ ଦେଖିବାକୁ ପଡ଼ିବ। କିନ୍ତୁ ଦେଖିବା, ଯଦି କରିବେ କରିବେ, ନହେଲେ ଘରକୁ ଗଲେ ପଇତା କରିବେ। ଛିଞ୍ଚା ସରିଲା ଏବେ ବର୍ତ୍ତମାନ, ତ ମୁଁ ଯାଉଛି ପୂଜା କରିଦିଏ, ତାପରେ ଆପଣମାନଙ୍କ ସହ ରୋଷେଇ କଲା ଟାଇମ୍ରେ ଦେଖାହେବା। କରିଥିବେ, ଏଠି ମୁଁ ଠାକୁରଙ୍କର ପୁରା ପୂଜା କରିନେଇଛି ଭଲସେ, ଦେଖିପାରୁଥିବେ। ତ ଏବେ ତ ଠାକୁରଙ୍କୁ ପୁରା ପୂଜା କରିନେଇଛି। ତ ଯେହେତୁ ଆଜି ଗୁରୁବାର ଅଛି, ତ ଚାଲନ୍ତୁ ଆଜି ରୋଷେଇ କରିବା। ପୁରା ସାଧାରେ ରୋଷେଇ ହେବ। ଆଉ ଟିକେ ପଣସ ଆଣିଥିଲି କାଲି, ପଣସ କଠା ମାର୍କେଟରୁ ଏଇଟା। ତ ଏଇଟା ପଣସ କଠା ଆଜି କଷା କରିବି, କାରଣ ପଣସ ରହିଲେ ନଷ୍ଟ ହେଇଯିବ, ବେଶୀ ଦିନ ରହିବନି। ତ ପଣସ କଠା କଷା କରିବି ଆଉ ଡାଲମା କରିବି, ଭାତ କରିବି। ଆଜି ପୁରା ସାଧାରେ, ଗୁରୁବାର ଯେହେତୁ। ତ ଚାଲନ୍ତୁ ଯିବା ରୋଷେଇ ପାଇଁ ପ୍ରିପେୟାର କରିବା, କାରଣ ଆସିକି ଟାଇମ୍ ହେଇଗଲାଣି, ହଜବେଣ୍ଡ ଆସିବେ। ତ ଚାଲନ୍ତୁ ପ୍ରିପେୟାର କରିବା।
ଚାଲନ୍ତୁ, ଗାଧେଇକି ଆସିକି ଠାକୁର ପୂଜା କରିଦେଇ ଭୋକ ପ୍ରବଳ ହେଲା। ତ ଚିକୁ ଅଛି, ଟିକେ ଖାଇଦେବା। ଚିକୁ ମାନେ ଏଇଟା ହେଉଛି ସେପ୍ଟା ଓଡ଼ିଆରେ। ଚାଲନ୍ତୁ ଖାଇଦେବା ଟିକେ। ପୁରା ପାଚି ଯାଇଛି, ବଢ଼ିଆ ଟେଷ୍ଟ ଅଛି। ଗୋଟେ ଗୋଟେ ନା ପୁରା କଞ୍ଚା ଥାଏ। ମୁଁ ଚୋପା ସହ ଖାଇଦେଉଛି। ଦେଖିପାରୁଥିବେ, ଏଇଠି ମୁଁ ଡାଲମା ବସେଇ ସାରିଛି, ମୁଗ ଡାଲମା। ଆଉ ଏଇଠି ମୋର ଭାତ ବି ବସେଇ ସାରିଛି। ଚାଲନ୍ତୁ ପଣସକୁ କଟାକଟି କରିବା ଟିକେ। ଏତିକି ପଣସକୁ ନେଲା 30 ଟଙ୍କା। ଆଉ ଏ ପଣସ ନା ଏମିତି କାଟିକି ସେ ଦଉଥିଲା। ଦେଖନ୍ତୁ, ଆ ଦେହରେ କ'ଣ ରହିବ କହିଲେ, ପୁରା ପିଠି କାଟି ଦଉଛି, ଖାଲି ବୋତା। ତ ସେଥିପାଇଁ ମୁଁ କହିଲି ଏମିତି ମୋତେ ଦେଇଦିଅ, ମୁଁ ଘରେ କାଟିବି, ମୋର ଯେହେତୁ ପନିକି ଅଛି। ଚାଲନ୍ତୁ ପଣସକୁ କାଟିବା। ଏଟା ହାତରେ ତ ଅଠା ଲାଗିଗଲା ରେ। ହାତରେ ଅଠା ନ ଲଗେଇବା ପାଇଁ ବା ସୋରିଷ ତେଲ ଲଗାନ୍ତି ବୋଧେ। ମୁଁ ଲଗେଇକି ଆସେ, ମୁଁ ସେମିତି। ଚାଲନ୍ତୁ, ମୁଁ ତ କେବେ ଘରେ କାଟିନି, ଆଜି ଫାଷ୍ଟ ଟାଇମ୍ କାଟୁଛି। ସବୁ ଜିନିଷ କଲେ ହିଁ ହବ। ଆମେ ଯଦି କୌଣସି ଜିନିଷ କହିବା ଆମେ କରିପାରିବାନି, ସେ ଜିନିଷ ହବନି। ସବୁ ଜିନିଷ କଲେ ହିଁ ହବ। ଆର ଦେଖନ୍ତୁ, ପୁରା ପିଠି କାଟି ଦେଇଛି, ନହେଲେ ଏଠି କାଟିକି ଦଉଥିଲେ। ମାନେ ପୁରା ପିଠି କାଟିଦେଲା, ଆଜିରେ ଆଉ କ'ଣ ଅଛି କହୁନାହାନ୍ତି? ଆମର ପଣସର ମେନ୍ ହେଉଛି ପିଠି। ଆଉ ଜଣେ ଜଣେ ଅଛନ୍ତି ବୋତା ବି କରନ୍ତି, କିନ୍ତୁ ଆମର ବୋତା ଖାଉନି ଆମେ। ହିଁ ପଣସର ଯେଉଁ ପିଠିଟା ହେଉଛି ମେନ୍। ଆଉ ପଣସର ଆଉ ଛୋଟ ଛୋଟ ହେଲେ ଗୋଟା ଯଦି ବିକ୍ରି ହୁଅନ୍ତା ଆଣନ୍ତେ ଭଲ। ଛୋଟ ଛୋଟ ବି ନାହିଁ, ହେଲେ ବିରାଟ ବଡ଼ ବଡ଼, ଏଡେ ଏଡେ ପଣସ। ଟିକେ ଖାଇବାକୁ ଇଚ୍ଛା ହେଲା। ତାପରେ ଏ ବର୍ଷ ଆଉ ନୂଆ ବି ହେଇପାରିବୁନି, ଘରକୁ ଗଲାବେଳକୁ ପଣସ ପାଚି ଯାଇଥିବ। ତ ସେଥିପାଇଁ କହିଲୁ ଟିକେ ଖାଇବା ବୋଲି। ଦେଖିବା କ'ଣ କେତେ ବାହାରୁଛି। ଚାଲନ୍ତୁ ମୁଁ କାଟିଦିଏ, ଆପଣମାନଙ୍କ ସହ କଥା ହେଉଛି। ପଣସ ଏତିକି ବାହାରିଲା ଟୋଟାଲ, ମାନେ ଏତେ ପଣସରୁ ଏତିକି ବାହାରିଲା। ଦେଖନ୍ତୁ ବୋଟା, କେତେ ସାରା ବୋଟା ବାହାରିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସାରା ବୋଟା ଆଉ ପଣସ କେତିକି ବାହାରିଲା। ପଣସ ଖାଇବା ନିଶାରେ ମୋ ହାତ ଖଣ୍ଡେ କଟିଲା। ଦେଖନ୍ତୁ, ଦେଖିପାରୁଥିବେ, ହାତ ପୁରା କଟିଗଲା। ଏଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ବ୍ଲଡ଼ ବାହାରୁଛି ହାତରୁ, ହାତ କଟିଗଲା। ଆଉ ମୁଁ ଆଣିକି ଘରେ କାଟିଲି ବୋଲି ଏତିକି ବାହାରିଲା ଦେହରୁ। ଘରେ ନ କାଟିଥିଲେ ସିଏ ପୁରା ପିଠି କାଟିକି ଦଉଥିଲା, ଜମା ବାହାରି ନଥାନ୍ତା। ଫୁଟରେ କେତେ ହବ, ଆଉ ବୋତା ତରକାରୀ କିଏ ଖାଇବା ଆମର? ସେଥିପାଇଁ ଯାହା ହଉ ଏତିକି ବାହାରିଲା। ଚାଲନ୍ତୁ ଏଇଆକୁ କରିଦେବା, ଆଉ କ'ଣ କରିବା, କିଣିକି ଆଣିଛୁ ଯେହେତୁ ତ କରିଦେଇକି ଗୋଟେ ଥର ଖାଇଦେବା। ତ ଦେଖିପାରୁଥିବେ, ମୁଁ ଏଇଠି ପଣସ ଆଳୁ ଟିକେ ହଳଦୀ ଲୁଣ ପକେଇକି ଆକୁ ବସେଇ ଦେଇଛି ସିଝିବା ପାଇଁ। ତ ଇଏ ଟିକେ ସିଝିଗଲେ ଭଲ ହେବ। ଆଉ ଏଇଠି ମୁଁ ତାର ମସଲା ପ୍ରସ୍ତୁତ କରୁଛି। ପିଆଜ, ଅଦା ରସୁଣ ନେଇଯାଇଛି, ଟମାଟୋ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଠି ଟିକେ ଜିରା ନେଇଯିବା, ଦେଖିପାରୁଥିବେ। ଆଉ ଟିକେ ଗୋଟା ଧନିଆ ନେଇଯିବା। ତାକୁ ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ଦେଶୀ ଦେଶୀ ଉପାୟରେ ଆଜି ପଣସ କଟନୀ କରିବି। ଏଇଟା ମାନେ ମୁଁ କୌଣସି ଇଏରୁ ଦେଖିନି, କେବଳ ମୋ ଉପାୟରେ ମୁଁ କରୁଛି। ଦେଖିବା କେମିତି ଲାଗୁଛି। ଆଉ ଦୁଇଟା ଲବଙ୍ଗ ବି ନେଇଯିବା, ଦୁଇଟା ତିନିଟା ଲବଙ୍ଗ। ସେ ଚାଲନ୍ତୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ କରିବି। ଏବେ ମୋର ଏଠି ପଣସ ପୁରା ସିଝି ଯାଇଛି, ପଣସ ଆଳୁ। ତ ଏବେ ମସଲା ବି ହେଇସାରିଲାଣି, ମସଲାରେ ପକେଇଦେବା। ପକେଇକି ଆକୁ ଟିକେ କଷିଦେବା, ଛାଡ଼ିଦେବା। ତ ଦେଖିପାରୁଥିବେ, ଏଠି ମୁଁ ପଣସ ଆଳୁ ପକେଇ ଦେଇଛି ମସଲାରେ, ତାକୁ ଟିକେ କଷି ଦେଉଛି। ଯେହେତୁ ସିଝେଇ ଦେଇଛି, ଅଳ୍ପ ପାଣି ଦେଇକିରି ଖାଲି ମସଲା ସିଝିବା ପାଇଁ ଦେଇଦେବା। କଷା ହିଁ କରିବି ଆଉ ଡାଲମା କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ମଟନ କଷା ଭଳିଆ ଦେଖାଯାଉଛି। ଦେଖିବା, ଆଜି ଫାଷ୍ଟ ଟ୍ରାଏ କରୁଛି କେମିତି ହେଉଛି। ମୁଁ କରିଛି ଥରେ ଦୁଇଥର ଖଣ୍ଡେ ଘରେ କରିଛି, ବଟ୍ ଏଇ ପଣସରେ ବାହାରେ ମୁଁ ଫାଷ୍ଟ ଟାଇମ୍ କରୁଛି। ବାହାରେ ଆସିକି ଦେଢ଼ ବର୍ଷ ହେଲାଣି ରହିଲାଣି, କିନ୍ତୁ ଆଜି ଫାଷ୍ଟ ଟାଇମ୍ କରୁଛି। ଥିବେ ମୋର ପଣସ ଆଳୁ କଷା, ମାନେ ବିନା ମାଂସରେ ମାଂସ ତରକାରୀ ପୁରା ରେଡ଼ି। ତ ଏଥରିକ ଆମେ ଧନିଆ ପତ୍ର ପକେଇ ଦେଇକି ଆକୁ ଓହ୍ଲେଇ ଦେବା। ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା ହେଇଛି, ବେଶୀ ରଖିବେନି ପାଣି। ପଣସ ଆଳୁ କଷା। ଆଉ
କୁହନି କୁହନି, ଶଳା ମୋ ଦିମାଗ ଖରାପ ଶଳା।
କ'ଣ ହେଲା? କ'ଣ ଆଁ କ'ଣ କ'ଣ ହେଇଛି? ଏତେ ଜୋର ସାହସ ହଉଛ, କ'ଣ ହେଲା କ'ଣ?
ଆଉ ଗୋଟେ ଭଲ ମା ଖାଇବୁ ତ, ଭୋକ ପ୍ରବଳ କଲାଣି।
କ'ଣ ହେଲା କ'ଣ ଯେ ସେଠି?
କହିବି, କହିବି।
ହଉ ଆସ। ଟିକେ ଶୋଇ ପଡ଼ିଥିଲୁ, ଏଇଠି ଉଠିକିରି ଆମର ଚାଲିଛି। କ'ଣ ପ୍ରସ୍ତୁତ ଚାଲିଛି? ଆଁ, କ'ଣ ଚାଲିଛି? ଗୋଡ଼ ହାତ ଲବେଇକି ବସିକି କାଟୁଛ।
ରାଶି ଲଡୁ।
ଆକ୍ଚୁଆଲି ରାଶି ଆଣିଥିଲୁ, ଦେଖିପାରୁଥିବେ ଧଳା ରାଶି। ତ ରାଶି ଲଡ଼ୁ ହେବା ପାଇଁ ବାଦାମ ଆଉ ନଡ଼ିଆଟା ଦେଖନ୍ତୁ, ଦୁଇଟା ନଡ଼ିଆ ରଖିଥିଲି, ଗୋଟାଏ ପୁରା ଖୁରୁଡ଼ା ବାହାରିଲା ଆଉ ଗୋଟାଏ ନଡ଼ିଆ ନଷ୍ଟ। ତ ସେଇ ନଡ଼ିଆଟା ପକାଇଦେବୁ, ନଡ଼ିଆଟା ଛେଚିକି ତାକୁ ଗ୍ରାଇଣ୍ଡିଙ୍ଗ କରି ପକାଇଦେବୁ। ଆଉ ଏଠି କାଜୁ ଖିସମିସ ସବୁ ପଡ଼ିକି ହେବ। ଇଏ ତାଙ୍କର ବସିକି କାଟୁଛନ୍ତି, ମୁଁ ଯାଏ ବାଦାମ ଭାଜିଦିଏ।
ଏହାକୁ କ'ଣ ଗ୍ରାଇଣ୍ଡ ଯୋଉ ଇଏ ଗ୍ରାଇଣ୍ଡିଙ୍ଗ କରିବ ନା ଗ୍ରାଇଣ୍ଡରିଂ କରିବ?
ଗ୍ରାଇଣ୍ଡରିଂ କରି। ତ ଚାଲନ୍ତୁ, ଖାଇବ ତାହେଲେ ଆଜି ରାଶି ଲଡ଼ୁ? ଅନେଇଲ ଟିକେ, ଖାଇବ ତାହେଲେ? ହଉ, ଜଲ୍ଦି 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 କର।
ସଇଲା, ସଇଲା। ତମେ ଏଟାକୁ ଗ୍ରାଇଣ୍ଡରଟା ଲଗେଇଲ।
ତ ଦେଖିପାରୁଥିବେ, ଏଇଠି ମୋର ନଡ଼ିଆ ଭଜା ଚାଲିଛି। ରାଶି ଲଡ଼ୁ କରିବି ତ ନଡ଼ିଆକୁ ଭାଜୁଛି ଟିକେ। ଆଉ ଏଇଠି ବାଦାମ ଆଉ ପେସ୍ତା ବାଦାମ ଭାଜିକି ରଖିଦେଇଛି।
ଏତିକି ଗୁଡ଼ ହବଟି? ଏତିକି ଗୁଡ଼ ହବଟି?
ପକେଇଛି ତ, ମୁଁ ତ ଭାଗ ମାପ ପାଇପାରୁନି। ଗୋଟାଏ ଥର କରିଥିଲି, ଅଳ୍ପ କରିଥିଲେ, ଆଜି ବହୁତ ହେଇଯାଉଛି ଏତକ ରାଶି।
ହଁ, ସେ ଗୁଡ଼ ବା ଆହୁରି ବା ଫୁଟିବ, ମୁଣ୍ଡା ଆହୁରି ଅଛି।
ଆହୁରି ମୁଣ୍ଡା ଅଛି।
ତ ପାଣି ଆହୁରି ପକେଇ ଦିଅ।
ପାଣି କଣ ଆଉ ଫୁଟିବ, ଆଉ ଟିକେ ପାଣି ଦେଇଦେଲେ ବି ହବ।
ଆଉ ଟିକେ ପାଣି ପକେଇ ଦିଅ। ଏତିକ ଖସା ଖସା।
ଖସା।
ନାଇଁ।
ତମ ଆଡ଼େ କହନ୍ତି ଖସା ରାଶି।
ଆଉ ତା ସାଙ୍ଗକୁ ପାଗ ହେଇଛି ଏତିକ ନଡ଼ିଆ କୋରା, ନଡ଼ିଆ, କିସମିସ, କାଜୁ ଆଉ ବାଦାମ, ପୁଣି ପାସ୍ତା ବାଦାମ।
ସେଥରିକ ଆମେ ଖାଲି ରାଶିରେ କରିଥିଲେ, ନଡ଼ିଆ ଫଡ଼ିଆ କିଛି ନଥିଲା, ଖାଲି ରାଶିରେ କରିଥିଲେ।
ସେଗୁଡ଼ା କୋଉଠୁ ଶିଖିଥିଲ କୋଉଠୁ ନା ଏବେ ଏଇଠି ଶିଖିକି କଲ ବା?
ନା, ମୋ ବୋଉ କରେ, ମୁଁ ଦେଖିଥିଲି। ହରିୟାଣାରେ ଥରେ କରିନଥିଲି, ବୋଉ ମୋର କରେ ଲଡୁ। ସେ ଆମର ବେଶୀ ହୁଏନି, ମାନେ କେତେବେଳେ କେମିତି।
ଏଇ ଗୁଳା କଲା ବେଳକୁ ଭାରି କଷ୍ଟ ଆଉ।
ଏଇ ଗୋଟେ ପାଗ କଲା ବେଳକୁ ଟିକେ କଷ୍ଟ। ପାଗ ନହେଲେ ବା ଧରିବନି ଅଠା।
ପାଗ କଲା ବେଳକୁ
ଅଠା ନଧରିଲେ ଲଡୁ କେମିତି ହବ? ସବୁ ଚୁନା ହେଇକି ରହିବ। ପାଗ ଟିକେ କରିବା ଦରକାର।
ପାଗ କର।
ଏଇ ପାଗ।
ପାଣିରେ ପକେଇଲେ କ'ଣ ହବ?
ପାଣିରେ ପକେଇଦେଲେ ପାଗଟା ଏ ଚକୋଲେଟ ଭଳିଆ ଏମିତି ପୁରା ମୁଣ୍ଡା ରହିବ। ପାଗ ହେଇଛି।
ହେଇଛି।
ହଁ, ଆଉ ଟିକେ ହବ।
ମୁଣ୍ଡା ହଉନି ନା?
ନା, ଆଉ ଟିକେ ପାଗ ହବ।
ଏ ତାକୁ ଗୁଳା କଲା ବେଳକୁ ଭାରି ଅସୁବିଧା ଆଉ।
ହାତ ପୁରା ପୋଡ଼ିଯାଏ। ଗରମ ଗରମ ଟିକେ ଗୋଳା ନ କଲେ ସେ ଟିକେ ଫିଟିଯିବ ନା। ଗୁଜୁରାତିଟା ପକେଇ ଦଉଛି ଅଧିରେ।
ନହେଲେ ତାକୁ ଗରମ କରିକିରି ଇଏ ହବ, ଆଉ କ'ଣ କରାଯିବ ନା ନାଇଁ?
ଗୋଟାଏ ଥର ପାଗ ଇଏ ହେଲେ ଆଉ ଗରମ କଲେ ସେ ଯେତେ
ସିଏ ତ କରିବ କେମିତି ପୁଣି?
ସେଇଥିପାଇଁ ତ ମୁଁ ଏକା କରିନଥିଲି, ଏକା ମୁଁ ପାରିନଥାନ୍ତି।
ତ ହାତ ତାତିଯିବ।
ସେ ଥଣ୍ଡା କରି କରି କରିବା ନା ଆଉ କଣ, ପାଣିରେ ହାତ ବୁଡେଇ ବୁଡେଇ ଥଣ୍ଡା ଥଣ୍ଡା କରି କରି କରିବା।
ହଉ, କ୍ଷୀରିକି କ'ଣ ଫୁଙ୍କି ଫୁଙ୍କି ଖାଆନ୍ତି ନାଇଁ?
ଆଁ?
କ୍ଷୀରିକି କ'ଣ ଫୁଙ୍କି ଫୁଙ୍କି ଖାଆନ୍ତି?
ଫୁଙ୍କି ଫୁଙ୍କି ଖାଆନ୍ତି। ତମେ ତ ପୁରା ହାତ ପୁରେଇ ଦବ ଯେକୌଣସି ଜିନିଷର ଆଗ ସେ ମଝିରୁ ହାତ ପୁରେଇବେ। ତାଙ୍କର ହଉଛି ମଝିରୁ ହାତ ପୁରେଇବେ।
ତାମାନେ ପାଗ ଟିକେ ହେଇଗଲାଣି, ହେଇ ଆସିଲାଣି।
ଟିକେ ହାଉ ଟିକେ। ହେଇ ଆଇଲାଣି।
ବର୍ତ୍ତମାନ ଆମର ପାଗ ହେଇ ଆସିଲାଣି। ମ୍ୟାଚ୍ ବର୍ତ୍ତମାନ ଜିତିବା ଉପରେ କି ହାରିବା ଉପରେ କହିହେଉନି। ଦେଖାଯାଉ, ମ୍ୟାଚଟା ଚାଲିଛି।
ଠାକୁର ସାଇ ବାବାଙ୍କ ଇଚ୍ଛାରେ ହେଇଯାଉ।
ଆଉ ବହୁତ ଖୁସି ଆଉ କି ଖୁସି!
ଖାଇବା ଜିନିଷରେ ମୋର କମ୍ପ୍ରମାଇଜ।
ବାପା, କି ଖୁସି ଲୋ!
ଗୁଡ଼ରୁ ନା ନା, ଏଇଟା ଗୁଜୁରାତି। ମୁଁ କହିଲି ଗୁଡ଼ରୁ କଣ ସୂତା ନାହିଁ।
କି ଖୁସି ବେ!
ତମେ ଖୁସି ନା? ଏଣି କଲେ ତ ଦେଖିବା କେମିତି ଖାଇଦବ। ଆଗୁଆ ବନେଇକି ଖାଇବ ତମେ।
କି ଘର ଛୁଆ, କ'ଣ ହଉଛି ସିଏ ଏଁ?
ଆଗୁଆ ନେଇକି ତମେ ଖାଇବ। ମୁଁ ଜାଣି।
କି ଘର ଛୁଆ ଶଳା, କ'ଣ ହଉଛି ସିଏ ଏଁ? ଆଉ କର।
ଗୁଡ଼ରେ କଲେ ରାଶି ଲଡୁଟା ଭଲ ଲାଗେ, ଚିନି ଏତେ ଲାଗେ।
କର ଆଉ କହୁଛ ତ, ଆଉ କ'ଣ କହିବି ଆଉ ଉପରେ ପଡ଼ିକି ନା ଆଉ କିଛି କହୁନି। ଆଜି ଗୋଟେ ଇଚ୍ଛା ଥିଲା ଟିକେ ମୁଢ଼ି ମିକ୍ସଚର, ଯୋଉ ମୁଢ଼ି ଆଉ ସୋରିଷ ତେଲ ଖାଇବା ପାଇଁ, ଆଉ ତ ଖାଇବା ପାଇଁ ପୁଣି ଆକୁ ଖାଇଲେ ପୁଣି ଖାଇ ହବନି ଆଉ ରାତିରେ।
ଖାଇବନି।
ଥାଉ, ଆଜି ଖାଇବାନି, ହେଇଗଲା।
ଏଥରିକ ହେଇଗଲାଣି। ପାଗ ହେଇଗଲାଣି।
ହେଇଗଲା ପାଗ।
ହଁ, ଦେଖାଅ ଏଠି।
ବର୍ତ୍ତମାନ ଏଇଟା ପଡ଼ିକିରି ମିକ୍ସ ହବ।
ଏଇଟା ଆକ୍ଚୁଆଲି ନଡ଼ିଆଟା ପଇଲା। ନଡ଼ିଆଟା।
ନଡ଼ିଆକୁ ଆଉ ଖସାକୁ ଏକାଥରେ ପକେଇଦେଲନି, ଖସାଟାକୁ ବାଗେଇକି।
ଠାକୁର ସାଇବାବା।
ହେଇଯିବ, ହେଇଯିବ, ବାସ୍।
ସାଇବାବା, କୋଟି ପ୍ରଣାମ ହେଇଯାଉ।
ବାସ୍ ବାସ୍ ବାସ୍, ହେଇଯିବ, ପାଗ ହେଇଗଲା ଆଉ।
ନହେଲେ ମୋର ଜିନିଷ।
ଗୁଡ଼ ହେଲାନି କି? ନା, ହେଇଯାଇଛି।
ଏଇ ପ୍ଲେଟଟା ବାହାର କଲ, ପ୍ଲେଟଟା ବାହାର କର, ମୁଁ ଅଟା ବାଗେଇଛି।
ନାଇଁ, ଗୁଡ଼ ଠିକ୍ ଅଛି।
ଗୁଡ଼ ଠିକ ଅଛି। ଗୁଡ଼ ବେଶୀ ହେଇଥିଲେ ପୁରା ଗୁଡ଼ିଆ ଗୁଡ଼ିଆ ହେଇଯାଇଥାନ୍ତା।
ହୁଁ, ଗୁଡ଼ ଠିକ୍ ଅଛି ନାଇଁ?
ବେଶୀ ଗୁଡ଼ କଣ ହେଲେ ପୁରା ମିଠା ହେଇଯିବ।
ହଁ।
ଠିକ ଅଛି।
ସାଇଡ଼ରୁ ଟିକେ ଛଡ଼େଇ ଦିଅ ସାଇଡ଼ରୁ।
କଂସାରେ ପାଣି ଧର।
ଏଇ ଅଛି ବା, ଏଇ କଂସାରେ ପାଣି।
ଆଉ ଟିକେ ପାଣି ପୁରାଅ ତା ଦେହରେ। ପାଣି ପୁରେଇକି ତଳକୁ ଚାଲ ଗୋଳା କରି। ପାଇଁ ତମର କଣ ପୁଅ ହେଇଛି କି ବାଟିବ? କଡ଼େଇ ହାତରେ ଯେମିତି ନ ବାଜେ, ପାଣି ହାତ ଟିକେ ହେଇକିରି କର। ଲଡୁଟା ଟିକେ ସାଇଜ କରିବ। ବେଶୀ ପାଣି ହଉନି, ଟିକେ ପାଣି ହାତ ବୁଡ଼େଇ ଦିଅ, କର। ସଇଲା ଭଳିଆ କରିବ। ଏମିତି ଟିକେ ସାଇଜ କରି କର, ଟାଣ ହେଇଗଲା ଆଉ ସାଇଜ ହବନି। ପାରୁଥିବେ, ଆମର ଫାଇନାଲି ଲଡୁ ହେଇକି ପ୍ରସ୍ତୁତ ହେଇଗଲା। ଯାହା ହଉ, ଲଡୁ ଆମର ଠିକ୍ ପାଗରେ ହେଲା। ମୋତେ ଡର ଲାଗୁଥିଲା କାଳେ ପାଗ ଠିକ୍ ଠାକ୍ ରହିବ କି ନାହିଁ। ଯାହା ହଉ, ଫାଇନାଲି ପାଗରେ ଲଡୁ ହେଇଗଲା। ଆଉ କେତେ ସୁନ୍ଦର ଲଡୁ, ପୁରା 30ଟା ଲଡୁ ହେଇଛି ଦେଖନ୍ତୁ। ଆଉ ମୋ ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କଲେ ଲଡୁ କରିବାରେ। ତ ଯାହା ହଉ, ଫାଇନାଲି ଲଡୁ ଆମର ସକ୍ସେସଫୁଲି ଲଡୁ ହେଇଗଲା। ମାନେ ମୁଁ ଭାବିଥିଲି କାଳେ ପାଗଟା ଝୁରା ହେଇଯିବ ବୋଲି, ନାଇଁ, ପୁରା ସବୁ ଯାଇକି ପୁରା ଲଡୁ ଧରିଲା। 30ଟା ଲଡୁ ପୁରା ହେଲା ଦେଖନ୍ତୁ। ପୁରା ଆକୁ ରଖିଦେବା ଗୋଟେ ଡବାରେ ଷ୍ଟୋର କରିକି। ତାକୁ ଯେତେ ଦିନ ବି ରଖିଲେ କିଛି ବି ଖରାପ ହବନି, ଯେହେତୁ ଏ ପାଗ ଗୁଡ଼ରେ ପାଗ ହେଇକି ହେଇଛି। ଦେଖନ୍ତୁ, ୱାଓ, ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହଉଛି ନା? ତ ଏଇଠି ମିଷ୍ଟର ତାଙ୍କର ସେ କଡ଼େଇଟାକୁ ଧୋଇ ଦେଇଦିଅ, ହାତ ଧୋଇ ଦେଇ ତମେ ପଳେଇ ଆସ। ଏଗୁଡ଼ା ଟିକେ ପୋଛା ମାରିଦେବା। ଏଇଟା ସବୁ ବସିକି ଆମେ କରୁଥିଲୁ ଲଡୁ। ରାଶି ଲଡୁ ବନେଇକି ସାଙ୍ଗେ ସାଙ୍ଗେ ଖାଇଲେଣି। ଭଲ ଲାଗୁଛି ନା? ଟେଷ୍ଟି ଟେଷ୍ଟି ରାଶି ଲଡୁ ନିଜ ହାତରେ ବନେଇଛ, ନିଜ ହାତରେ ଖାଅ। କେବେ ବନେଇ ନଥିଲା, ଫାର୍ଷ୍ଟ ଟାଇମ୍ ଏଠି ବନେଇଲ।
ନାଇଁ, ଡାହାଣ ହାତରେ ବନେଇଛି, ପାଣି ସାରା ହାତରେ ଖାଇବି।
ଖାଇଦିଅ, ଖାଇଦିଅ, ଖାଇଦିଅ। ଭଲ ଟେଷ୍ଟି ତ, ପୁରା କିଣା ଠାରୁ ବି ଟେଷ୍ଟ। ଆଁ, ଆଜିର ଡିନର ଆମର ହେଉଛି, ଦିନରେ ହେଇଥିଲା ପଣସ ଆଳୁ କଷା ହେଇଥିଲା ଆଉ ଡାଲମା ହେଇଥିଲା, ମୁଗ ଡାଲମା ଦେଖିପାରୁଥିବେ। ତ ତାକୁ ଥିଲା, ହଜବେଣ୍ଡ କହିଲା ଆଜି ଆମେ ମୁଢ଼ିରେ ଖାଇବା, ମାନେ ବାରିପଦା ଷ୍ଟାଇଲ୍ ନାଇଁ? ତମେ ଆଗରୁ କେବେ ଘରେ ଖାଇଥିଲ ତ ବାରିପଦା ଷ୍ଟାଇଲ୍ ମୁଢ଼ିରେ? ତ ଛୁଆବେଳେ ଖିଆ ହୁଏ ବହୁତ ତରକାରୀ ଫରକାରୀ ପକେଇକି।
ମୁଢ଼ି ଡାଲମା ସହିତ ଖାଇଛି।
ମୁଢ଼ି ଡାଲମା ଆଜି ଖିଆ ହବ ଆମର ଡିନର ନାଇଁ କି? ପୁରା ଆମେ ବାହାରେ ରହିବା ଭିତରେ କେବେ ଖାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିଗଲା ଆଉ ଯାଉଛୁ ରେଷ୍ଟ କରିବୁ, ଯେହେତୁ ଆସିକି 9:30 ହେଲାଣି। ତ କାଲି ପୁଣି ରାତି 3ଟାରୁ ଉଠିବାକୁ ପଡ଼ିବ, ହଜବେଣ୍ଡଙ୍କର ଏ ସିଫ୍ଟ ଅଛି। ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ। ପୁଣି ଦେଖା ହବ ନ୍ୟୁ ମର୍ଣ୍ଣିଂରେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।